ଓಂ ଶ୍ରୀ ମାତା ଶରଣಂ ମମ, ଓಂ ଶ୍ରୀ ଅରବିନ୍ଦ ଶରଣಂ ମମ। ହାପି ଦଶହରା। ଏହି ପାବନ ଭୂମି ରଘୁନାଥପୁରରେ କଟକ ଏବଂ ଭୁବନେଶ୍ୱର ତଥା ଭିନ୍ନ ଭିନ୍ନ ପର୍ଯ୍ୟାୟ ସ୍ଥାନରୁ ଆସି ଏଠି ଏତେ ସଂଖ୍ୟାରେ ଉପସ୍ଥିତ ହୋଇଥିବା ସମସ୍ତ ପବିତ୍ର ଆତ୍ମାମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ ଆଉ ସ୍ୱାଗତ। Cook food, serve love. ଆପଣମାନେ ଏପର୍ଯ୍ୟନ୍ତ ଯାହା ଆଲୋଚନା କଲେ, ଅନେକ ଆଲୋଚନା ହେଲାଣି। ମା ଶ୍ରୀ ଅରବିନ୍ଦ ତାକୁ 7ଟା ପ୍ରକାରରେ ବର୍ଣ୍ଣନା କରିଛନ୍ତି। ବିଶାଳ ଆଲୋଚନା, ମୁଁ ତା ଦେହରୁ ଗୋଟିଏ ଦୁଇଟି ଲେଖାଏଁ ଲାଇନ୍ ଆପଣଙ୍କୁ କହିବି। ଯାହା ଏପର୍ଯ୍ୟନ୍ତ ପଢ଼ିଛନ୍ତି ତାକୁ ଦୁଇ ଚାରି ଲାଇନ୍ କହିସାରିଲା ପରେ ମୁଁ ଆଲୋଚନା ଭିତରକୁ ଯିବି। ଧ୍ୟାନ କରିବା କହିଲେ ଆମେ ବୁଝୁଛୁ ବସିବା, ଦୀପ ଜଳାଇବା, ଧୂପ ଜଳାଇବା, ବସିକରି ପ୍ରାର୍ଥନା କରିବା। ମା ଧ୍ୟାନର ଦୁଇଟା ଜିନିଷ କହିଲେ, ଅତି ସରଳ ଭାବରେ କହିଲେ। Work done in contact is meditation. ଯାହା କରୁଛ ଭଗବାନଙ୍କ ସହିତ ଯୁକ୍ତ ହୋଇକରି କାମ କର, ତାହା ହେଉଛି ଧ୍ୟାନ। ଯଦି ରୋଷେଇ କରିବାକୁ ଅଛି ତାହେଲେ ରୋଷେଇ କରୁଛ, ଯଦି ଭାବ ଯେ ମୁଁ ଭଗବାନଙ୍କ ପାଇଁ କରୁଛି, ଭଗବାନଙ୍କର ହେଇକରି କରୁଛି, ତାଙ୍କ ସହିତ ସଂଯୁକ୍ତ ହେଇକରି କାମ କର, ତାହା ହିଁ ହେଉଛି ଧ୍ୟାନ। ସେକେଣ୍ଡଟା ହେଉଛି work done in true spirit is meditation. Attitude କ'ଣ? ଆଟିଚ୍ୟୁଡ଼ କ'ଣ? ମୁଁ କେଉଁ ଆଟିଚ୍ୟୁଡ଼ ନେଇକରି କରୁଛି ତାହା ହିଁ ହେଉଛି ଧ୍ୟାନ। ମା ଆହୁରି ସୁନ୍ଦର ଭାବରେ କହିଛନ୍ତି, ଶ୍ରୀ ଅରବିନ୍ଦ ରୁମ୍ ଆଶ୍ରମ ଡାଇନିଂ ହଲ୍କୁ ଯାଇଛନ୍ତି, ତା ଦେହରେ ଦେଖିଥିବେ, Eat for living, don't live for eating. ଖାଦ୍ୟର ଆବଶ୍ୟକତା ଅଛି, ଶକ୍ତି ହେଲେ ଆପଣ ସାଧନା କରିବେ। ତେଣୁ ବଞ୍ଚି ରହିଥାନ୍ତୁ, ଖାଇ ଖାଇ ଖାଆନ୍ତୁ ବଞ୍ଚିବା ପାଇଁ, କିନ୍ତୁ ବଞ୍ଚି ରହିବା ପାଇଁ ଖାଆନ୍ତୁ ନାହିଁ। ଆଉ ଗୋଟେ ପ୍ରକାର ମା କହୁଛନ୍ତି, food given to you, Shri ଅରବିନ୍ଦଙ୍କ ମେସେଜ ଏଇଟା, with the mother's touch in it. ଯେଉଁ ଖାଦ୍ୟ ଆପଣମାନେ ଖାଉଛନ୍ତି ସେଥିରେ ମାଆଙ୍କ ସ୍ପର୍ଶ ଅଛି, ଯେଉଁଠିକି ଆପଣଙ୍କୁ ସାଧନାରେ ସାହାଯ୍ୟ କରିବ। ମୁଁ ଟପିକ୍ ଆଡ଼କୁ ଆସୁଛି। ଟପିକ୍ ହେଉଛି ଆଜିର କେମିତି ରାନ୍ଧିବା, କେମିତି ଖାଇବା। ଅନେକ ଆଲୋଚନା ଶୁଣି ସାରିଲେଣି। ମା ଶ୍ରୀ ଅରବିନ୍ଦ ଏକ୍ଜାକ୍ଟଲି କ'ଣ ତାଙ୍କ ୱାର୍ଡ଼ିଂ ୟୁଜ୍ କରୁଛନ୍ତି ମୁଁ ଆପଣଙ୍କୁ ତାକୁ କହୁଛି। ତା ପୂର୍ବରୁ ଗୋଟିଏ ଜିନିଷ ଥିଲା, କେହି ଜଣେ ସ୍ତ୍ରୀ ଲୋକ, ସାଧିକା ଜଣେ, ସାଧିକା କିନ୍ତୁ ଆଶ୍ରମାଇଟ ନୁହେଁ, ସେ ମାଆକୁ ଆସିକରି ପଚାରୁଛି, ମା ମୋର ବାରମ୍ବାର ଗୋଟିଏ ପ୍ରଶ୍ନ, ମୋ ସ୍ୱାମୀଙ୍କର ଦେହ ଖରାପ ହେଉଛି, ମୁଁ କ'ଣ କରିବି? ମା ତାକୁ ଆଉ କିଛି ଉପାୟ ନ ଦେଇକି ତାକୁ କହୁଛନ୍ତି, ତୁ କ'ଣ ପାଇଁ ଭାବୁଛୁ ତୋ ସ୍ୱାମୀର ଦେହ ଖରାପ ହେଉଛି? ସେ ଭାବି ଭାବିକିରି କହିଲା, ବୋଧହୁଏ ଯେଉଁ ରୋଷେଇବାସ କରୁଛି ସେ ପରିବାପତ୍ର ଚାଉଳ ଆକୁ ଠିକ୍ ଭାବରେ ଧୁଆ ଧୋଇ କରୁନି। ତାହେଲେ ଯାହା ଧୋଇ ଦେଇକିରି ଆସିକି କହିବୁ। ଧୋଇଲା, ରୋଷେଇ କଲା, ଆସିକିରି ପହଞ୍ଚିଲା। କିଛି ଦିନ ଗଲେ ଦେଖା ହେଲେ, କ'ଣ ହେଲା? ନାଇଁ ନାଇଁ, ମୁଁ ତାକୁ ବି କଲି ମଧ୍ୟ ମୋ ସ୍ୱାମୀଙ୍କର ଦେହ ଭଲ ହେବନି। ସେଠୁ କହିଲା, ତୁ କ'ଣ ଭାବୁଛୁ, ଧୁଆ ଧୋଇ ତ କଲୁ, ରାନ୍ଧିଲୁ, ସବୁ ଯାକ କଲୁ, ତାହେଲେ ଅସୁବିଧା କ'ଣ ହେଲା? ସେଠୁ ତାପରେ କହୁଛନ୍ତି, ବୋଧହୁଏ ମୁଁ ରୋଷେଇ କଲା ବେଳକୁ ଅନ୍ୟମନସ୍କ ରହୁଛି, ସେଥିପାଇଁ ବୋଧେ ରୋଷେଇ ମାନେ ସେଇଥିପାଇଁ ବୋଧେ ତାଙ୍କ ଦେହ ଖରାପ ହେଉଛି। କହିଲେ ଠିକ୍ ଅଛି, ଅନ୍ୟମନସ୍କ ତୁ ଯଦି ଭାବୁଛୁ ଅନ୍ୟମନସ୍କ ହେଲେ ଏମିତି ହେଇଯାଉଛି, ତାହେଲେ ଅନ୍ୟମନସ୍କ ନ ହ। ଅନ୍ୟମନସ୍କ ହେଲା ଆସିକିରି ପହଞ୍ଚିଲା। ତାପରେ କହିଲା, ନାଇଁ ନାଇଁ, ମୁଁ ତଥାପି ମଧ୍ୟ ଭଲ ହେବନି। କହିଲେ କାହିଁକି? ଏ ଯେଉଁ ପରିବାପତ୍ର ଗୁଡ଼ା କିଣୁଛି, ରାସ୍ତାଘାଟରୁ ଆଣି ପହଞ୍ଚୁଛି, ଆକୁ ସବୁ ଖାଇବାକୁ ଦେଇ ଦେଉଛନ୍ତି ବୋଧେ ସେଥିପାଇଁ ହେଉନି। କହିଲେ ତାହେଲେ ଠିକ୍ ଅଛି, ବଦଳେଇ ଦେ, ଦେଖ କ'ଣ ହେଉଛି। ଆସିକିରି ପହଞ୍ଚିଲା, କିଛି ଦିନ ଗଲା ପରେ କହିଲା ନାଇଁ ହେଉନି। ପଚାରିଲା, ପୁଣି କ'ଣ ହେଲା, କ'ଣ ପାଇଁ ତୁ ହେଉନି ଭଲ? ସେ କହୁଛି, ମୋତେ ଲାଗୁଛି ତିନିଟା ସ୍ତର ପରେ ଚତୁର୍ଥ ସ୍ତରକୁ ଆସିଲା ପରେ କହୁଛି, ମୁଁ ବୋଧେ ଠିକ୍ ଆଟିଚ୍ୟୁଡ଼ରେ ନାହିଁ, ଠିକ୍ ଚେତନାରେ ନାହିଁ। ଯଦି ମୁଁ ଭଗବତ ଚେତନା ରହିଥାନ୍ତି, ରୋଷେଇ କରିଥାନ୍ତି, ନା ମୋର ଦେହ ଖରାପ ହେଇଥାନ୍ତା ନା ମୋ ସ୍ୱାମୀର ଦେହ ଖରାପ ହେଇଥାନ୍ତା। ପୁରା କରିକିରି ଦେଖ। ତାପରେ ଆଉ ଅନେକ ଦିନ ପର୍ଯ୍ୟନ୍ତ ଦେଖା ହେଲା ନା, ମାଙ୍କ ସହିତ ତାର ଦେଖା ହେଇଗଲା। ମା କହିଲେ କ'ଣ ହେଲା? ନା ଏବେ ଠିକ୍ଠାକ୍ ହେଇଗଲା। ମାଙ୍କର ଷ୍ଟ୍ରେଟ୍ ଗୋଟାଏ ମେସେଜ ହେଉଛି, ଯଦି ରୋଷେଇ ଘରେ କଳି ଝଗଡ଼ା ଲାଗିବ ତାହେଲେ ଖାଦ୍ୟ ଇନଡାଇଜେସନ୍ ହେବ। ମୁଁ ଆପଣଙ୍କ ଷ୍ଟ୍ରେଟ୍ ତାକୁ ମୁଁ ଆପଣଙ୍କୁ ଯାହା କହୁଛି, ଏପର୍ଯ୍ୟନ୍ତ ଆପଣ ଯାହା ଆଲୋଚନା କରିଛନ୍ତି ସବୁ ଯାକ ମା ଶ୍ରୀ ଅରବିନ୍ଦ କହିଛନ୍ତି। ମୁଁ ତା ଦେହରୁ କେଇ ଲାଇନ୍ କେବଳ କରିବି, କାରଣ ସମୟ ତ ପରମିଟ୍ କରିବନି। ତାକୁ କହୁଛି କ'ଣ କହୁଛନ୍ତି। ପ୍ରଥମେ କହୁଛନ୍ତି, cooking must be done in silence and harmony. Cooking must be done in silence and harmony. ଯେଉଁ ଝଗଡ଼ା ଗୁଡ଼ାକ କାହିଁକି ହେଉଛି? ଯଦି ରୋଷେଇ କଲାବେଳେ ବେଶୀ ଆମେ ଝଗଡ଼ା କରୁ, ତୁ ରୋଷେଇ କର, ମୁଁ ରୋଷେଇ କରୁଛି। ଆଜିକାଲିର ଯେଉଁ ଆଟିଚ୍ୟୁଡ଼ କହୁଛନ୍ତି, କ'ଣ କହୁଛନ୍ତି ଅପା ବର୍ତ୍ତମାନ କହୁଥିଲେ, ମୁଁ ପରିବା ଆଣିବି, ତୁ ପରିବା କାଟିବୁ, ମୁଁ ପାଣି ଢାଳିବି, ତୁ ରୋଷେଇ କରିବୁ। କିନ୍ତୁ ମାଆଙ୍କର କ'ଣ ହେଇଛି, ମା ଇଏ ତ ପଣେ ଅପା ଗୋଟେ କଥା କହିଲେ, କିନ୍ତୁ ମା କହୁଛନ୍ତି, no slightest work was left to somebody her woman's might do.
ଏମିତି କୌଣସି ଜିନିଷ ବାହାରକୁ ମା କରିବାକୁ କାହାକୁ ଛାଡ଼ୁନଥିଲେ ଯାହା ତାଙ୍କର ସାମର୍ଥ୍ୟ, ନାରୀର ସାମର୍ଥ୍ୟ କରିପାରିବ ନାହିଁ। ତେଣୁ ଆମେ ବର୍ତ୍ତମାନ ଝଗଡ଼ା କରୁଛୁ ଯେ ତୁ ଏଇଆ କଲେ ମୁଁ ସେଇଆ କଲେ, ମୁଁ ସେଇଆ କଲେ ଏଇଆ କରିବି। ତେଣୁ ସେଇ ଜିନିଷକୁ ଝଗଡ଼ା କହୁଛନ୍ତି। ସେ ଯେଉଁ ଝଗଡ଼ା ହେଉଛି, ସେଇଥିପାଇଁ କହୁଛନ୍ତି ସବୁ ଝଗଡ଼ା ଯେଉଁ ହେଉଛନ୍ତି, in place of the food preparation make food indigestible. ଯେଉଁ ସାତଟା ବିଷୟରେ ବର୍ତ୍ତମାନ ମୁଁ ଆଲୋଚନା ତ କରିପାରିବିନି, କେବଳ ଆପଣଙ୍କୁ କହୁଛି। ସାତଟା ଯେଉଁ ଷ୍ଟେପ୍ କହୁଛନ୍ତି, ପ୍ରଥମ ଷ୍ଟେପ୍ ହେଉଛି କ'ଣ? ରୋଷେଇ କରିବେ କେମିତି ନା ତିନିଟା ଆଟିଚ୍ୟୁଡ଼ ନେଇ। ତିନିଟା ଆଟିଚ୍ୟୁଡ଼ ନର୍ମାଲି ଶ୍ରୀ ଅରବିନ୍ଦଙ୍କର ନଥିଲା, ଶ୍ରୀ ଅରବିନ୍ଦ ତାକୁ ଫୋର୍ଥ ଆଟିଚ୍ୟୁଡ଼ କହିଲେ। ଚାରିଟା ଆଟିଚ୍ୟୁଡ଼, ଇଏ ହେଉଛି ନମ୍ବର 1। ସେକେଣ୍ଡ ହେଉଛି କ'ଣ? ସେକେଣ୍ଡ ଯେଉଁଟା କହୁଛନ୍ତି, how to gain greater consciousness while act of eating. ଯେତେବେଳେ ଖାଇବ ସେମିତି ଗୋଟେ ଚେତନାକୁ କେମିତି ଡେଭଲପ୍ କରିବ ଖାଇବା ପାଇଁ, ଯେଉଁଥିପାଇଁ ତୁମର କାହାର କିଛି ପ୍ରୋବ୍ଲେମ୍ ହେବନି। ଥାର୍ଡ଼ଟା କହୁଛନ୍ତି ଆଟିଚ୍ୟୁଡ଼ ଫର୍ ଫୁଡ଼୍। ଖାଇବାକୁ ମିଳୁଛି ବହୁତ ଗୁଡ଼ା ଖାଇଦେବି, ନ ଖାଇବାକୁ ମିଳୁଛି ଉପାସ ରହିଯିବି। ଆଟିଚ୍ୟୁଡ଼ ଆପଣଙ୍କର କ'ଣ, ମନୋଭାବ କ'ଣ? ଚତୁର୍ଥରେ କହୁଛନ୍ତି ତାକୁ ୱିନିଂ ଓଭର ଫୁଡ୍ ଡିଜାୟାର୍ସ। ଖାଦ୍ୟ ପ୍ରତି ଆମର ପ୍ରବଳ ଆକାଂକ୍ଷା ଅଛି, ତାକୁ କେମିତି ବିଜୟ ଲାଭ କରିବି। ପଞ୍ଚମଟା ହେଉଛି ତାକୁ ଯାହା କହୁଛନ୍ତି, ଯାହାକୁ ଆପଣ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ମାଛ ମାଂସ ଖାଇବି କି ନାହିଁ। ଷଷ୍ଠ କଥା ହେଉଛି ଆଲକୋହଲିକ୍, ସ୍ମୋକିଂ, ଡ୍ରିଙ୍କିଂ ଆକୁ କରିବି କି ନାହିଁ। ଶେଷ କଥା ମୁଁ କହିବି କେମିତି ଏଗୁଡ଼ାକ ଫାଷ୍ଟିଂ, ଉପବାସ କଲେ ମୋର ଲାଭ ମିଳିବ କି ନାହିଁ, କାହାର କ୍ଷତି ମିଳିବ କି ନାହିଁ, ମୁଁ କରିବି କି ନାହିଁ। ତାପରେ କହୁଛନ୍ତି ଏଗୁଡ଼ାକର ସବୁ ଟ୍ରାନ୍ସଫର୍ମେସନ୍ କେମିତି ହେବ। ତାର ମୁଁ ଯେଉଁ 8ଟା ପଏଣ୍ଟ କହିଲି, ଅନ୍ତତଃ ଗୋଟିଏ ଦୁଇଟା ଲାଇନ୍ କହୁଛି, ଆପଣମାନଙ୍କୁ ଶୁଣିବାକୁ ଇଏ ହେବ। ଚାରିଟା ଲାଇନ୍ କହିଲେ ଚାରିଟା ପ୍ରିନ୍ସିପଲ୍ ଅଛି କେଉଁଠି ନା ଥ୍ରୀ ୱେଜ୍ ଅଫ୍ ଇଟିଂ, କିନ୍ତୁ ଶ୍ରୀ ଅରବିନ୍ଦ ଫୋର୍ଥ ଯୋଡ଼ିଲେ। ପ୍ରଥମ ହେଉଛି କ'ଣ? ଇଏ ଓନ୍ଲି ସାଇଣ୍ଟିଫିକ୍ ମେଥଡ଼, ଏଥିରେ ଇଏ କରିବାର ନାହିଁ। ୱେ ଅଫ୍ ଗ୍ଲଟନ୍, ଏକ୍ସେସ୍ ଖାଇଦେବି, ପୁଳାଇ ମିଳୁଛି ମାନେ ପୁଳାଇ ଖାଇଦେବି, ସେଇଟା ହେଉଛି କ'ଣ ପ୍ରଥମ ପ୍ରିନ୍ସିପଲ୍, ୱେ ଅଫ୍ ଗ୍ଲଟନ୍। ତେଣୁ କ'ଣ କଲି, ପୁନର୍ବାର ପ୍ରବଳ ଡିଜାୟାର ଏକ୍ସପ୍ରେସ୍ କରନ୍ତି, ମୁଁ ପ୍ରବଳ ଯାହା ମିଳୁଛି ସବୁ ଯାକ ଖାଇଦେବି, ଇଏ ହେଉଛି ପ୍ରଥମ ଡିଜାୟାର। ସେକେଣ୍ଡଟା ହେଉଛି ୱେ ଅଫ୍ ଏପିକ୍ୟୁର। ଏପିକ୍ୟୁରର ମାନେ ହେଉଛି କ'ଣ କହିଲେ, ଯେତେବେଳେ ରିଫାଇଣ୍ଡ ଆଉ ଭଲ ଖାଦ୍ୟ ଖାଇବି, ଏଠି ଖାଇବି, ଭଲ ଖାଇବି, ଚିକେନ ଖାଇବି, ଏ କରିବି, ସେ କରିବି, ଏଇସବୁ ଜିନିଷ ଥାଏ। ସେତିକିବେଳେ କ'ଣ କରୁଛି, ତା ମଧ୍ୟରେ ମଧ୍ୟ ଥାଏ ଲୋକଙ୍କର ସେଇ ଜିନିଷ ଓଲ୍ଡ ୱାଇନ୍ ନ୍ୟୁ ବଟଲ୍, ଡିଜାୟାରଟା ଅଛି କିନ୍ତୁ ଟିକେ ନାଁ ବଦଳେଇକି ଆସୁଛି। ତୃତୀୟଟା ହେଉଛି ୱେ ଅଫ୍ ଆସ୍କେଟିକ୍, ଋଷି ସନ୍ନ୍ୟାସୀଙ୍କର ଯେଉଁ କାମ, ସେଥିରେ କ'ଣ ହେଉଛି ନା ଯେଉଁଟାକୁ କହୁଛନ୍ତି, ତାକୁ କହୁଛନ୍ତି ସେଲ୍ଫ ଡିନାଇଂ। ମିଳିଲେ ବି ଖାଇବି ନାହିଁ, ମୋର ଫଳହାର ମୋର ଅଛି, ମୋର ପୁଳିନ୍ଦ ନଗରେ ବାସ ହୋଇଅଛି ମୋର, କେତେବେଳେ ଫଳ କେତେବେଳେ ମାଂସାହାର। ଶବରପଲ୍ଲୀରେ ବାସ କରୁଛି, କେତେବେଳେ ଫଳ ମିଳୁଛି କେତେବେଳେ ମାଂସ ମିଳୁଛି। ତେଣୁ ତାଙ୍କ ଭିତରେ କହୁଛନ୍ତି କ'ଣ ନା ଯାହା କରୁଛି ମୁଁ ଭଗବାନଙ୍କ ପାଇଁ କରୁଛି, ଆସ୍କେଟିକ୍ ୱେ ଅଫ୍ ଥିଙ୍କିଂ। ଶ୍ରୀ ଅରବିନ୍ଦ ଏ ତିନିଟା ଯାକ ଥିଓରିକୁ ଟପି ଯାଇ ଫେରିକି ଫୋର୍ଥ ଥିଓରି କହୁଛନ୍ତି ୱେ ଅଫ୍ ଇକ୍ୱାଲିଟି, ଇକ୍ୱିଟି ମାନେ ସମତା, ସବୁ ଗୁଡ଼ାକ ଭିତରେ ବାଲାନ୍ସ କିଛି ରହିବ। ଇଏ ଯେଉଁ ତିନିଟା ଥିଲା ଇଏ ସାଇଣ୍ଟିଫିକ୍ ମେଥଡ଼, ଅନ୍ୟମାନେ ବିଭିନ୍ନ ସ୍ତରରେ ଆଲୋଚନା କରିଥିଲେ, କିନ୍ତୁ ଶ୍ରୀ ଅରବିନ୍ଦ ଯାହାକୁ କହିଲେ ୱେ ଅଫ୍ ଇକ୍ୱିଟି ବା ସମତା, ସେଥିରେ କ'ଣ କରିବାକୁ ପଡ଼ିବ? ଯେତେବେଳେ ମଣିଷ ଖାଉଛି, ଇଟ୍ସ ବା ସ୍ଲିପ୍ସ, ଦୁଇଟା କଥା କହୁଛନ୍ତି, ଖାଉଛି ବା ଶୋଉଛି, କ'ଣ କରିବ? ଟୁ ମଚ୍ କିମ୍ବା too little can't become a yogi. ପ୍ରବଳ ବେଗରେ ଖାଇବେ, ପ୍ରବଳ ବେଗରେ ଶୋଇବେ, କମ୍ ଖାଇବେ, କମ୍ ଶୋଇବେ, ଯୋଗୀ ହେଇପାରିବେ ନା। ଏ ହେଉଛି ଶ୍ରୀ ଅରବିନ୍ଦଙ୍କର କନସେପ୍ଟ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ କରିବାକୁ ପଡ଼ିବ? ମେଥଡ଼। କେମିତି କ'ଣ ମୁଁ ତାକୁ ମେଥଡ଼ କରିବି? ସେଠୁ ମେଥଡ଼ ହେଉଛି କ'ଣ ନା ଗୋଟିଏ ଜିନିଷ ହେଉଛି no rigid system of rules. କାରଣ ଇଏ ଯୋଗରେ ସମସ୍ତଙ୍କୁ ଫ୍ଲେକ୍ସିବିଲିଟି ଦିଆଯାଏ। ଆଶ୍ରମର ଅନେକ ବର୍ଷ ରହୁଥିବା ଜଣେ ସାଧକ ଆମ ଭିତରେ ବସିଛନ୍ତି, ଏଠି ଏବେ ରହୁଛନ୍ତି, ଆପଣ ଜାଣିଛନ୍ତି। ପ୍ରଥମ ଅବସ୍ଥାରେ ମା ଶ୍ରୀ ଅରବିନ୍ଦ କିଛିଟା ରୁଲ୍ ଆପଣଙ୍କ ଉପରେ ଇମ୍ପୋଜ କରିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଛାଡ଼ିଦେଲେ। ତେଣୁ ନୋ ଫିକ୍ସଡ ରୁଲ୍ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ହେଉଛି how to gain greater consciousness over eatings. ଖାଇଦେଉଛୁ, ନ ଖାଇଲେ ଉପାସ ରହୁଛୁ, ତାକୁ ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି? 9ଟା ପଏଣ୍ଟ କହୁଛନ୍ତି। ପ୍ରଥମେ କହୁଛନ୍ତି କ'ଣ? ଇଟ୍ ଆଲୋନ୍, ଆଲୋଚନା କରିଛନ୍ତି, ଏକୁଟିଆ ଖାଇବେ। ଦ୍ୱିତୀୟ ପଏଣ୍ଟ ହେଉଛି ଇଟ୍ ଇନ୍ ସାଇଲେନ୍ସ, ନୀରବରେ ଖାଇବେ। ତୃତୀୟରେ ରିଜେକ୍ଟ କ'ଣ ହେଉଛି food too hot, too spicy, pungent food, ମସଲା ଫସଲା ଏଡ଼ୁ ସେଡ଼ୁ ଗନ୍ଧ ହେଉଛି, ୟାକୁ ଖାଇବେ ନାହିଁ। ଚତୁର୍ଥ ହେଉଛି କ'ଣ? ରିଜେକ୍ଟ ଫୁଡ୍ ଯେଉଁଗୁଡ଼ାକି ହେଉଛି ଷ୍ଟେଲ୍, ରଟନ୍ କିମ୍ବା ଇଲ୍ ଫୁଡ୍, ତାକୁ ଖାଇବେ ନାହିଁ। ତାମସିକ ଖାଦ୍ୟ ଯାହାକୁ କହୁଛନ୍ତି ତାକୁ ଖାଇବେ ନାହିଁ। ପଞ୍ଚମ ଖାଦ୍ୟ ହେଉଛନ୍ତି ଇଜି ଟୁ ଡାଇଜେଷ୍ଟ, ଯେଉଁଗୁଡ଼ାକୁ ଖାଇଲେ ଡାଇଜେସନ୍ ଇଜି ହେବ, କେବଳ ସେଇଆକୁ ଖାଆନ୍ତି, ହେଉଛି ପଞ୍ଚମ ପଏଣ୍ଟ। ଷଷ୍ଠ କହୁଛନ୍ତି ଇଟ୍ ଏ ଲିଟିଲ୍। କ'ଣ ପାଇଁ ଖାଉଛନ୍ତି ନା ଏନର୍ଜି ପାଇଁ ଖାଉଛନ୍ତି, ଆଲର୍ଟନେସ୍ ପାଇଁ ଖାଉଛନ୍ତି, ଖାଇକିରି ଶୋଇବା ପାଇଁ ଖାଉନାହାନ୍ତି। ସପ୍ତମ ପଏଣ୍ଟ କହୁଛନ୍ତି eat only when you are hungry. ଯେତେବେଳେ ଖାଦ୍ୟ ଭୋକ ହେଉଛି ସେତିକି ବେଳେ ଖାଅ, ପାଇଯାଉଛ ବୋଲିକିରି ଖାଅ ନାହିଁ, ମିଳିଯାଉଛି ବୋଲିକିରି ଖାଅ ନାହିଁ।
ଆଉ କ'ଣ ହେଉଛି ନା ଯେତେବେଳେ ଲଞ୍ଚ ଟାଇମ୍ ହେଇଗଲା, 12ଟା ବେଳେ ଖାଇକିରି ଆସିଥିବେ, କିନ୍ତୁ 1ଟା ବେଳେ ଲଞ୍ଚ ଟାଇମ୍ ହେବ, ଭୋକ ଥିବ ଖାଆନ୍ତୁ ନାହିଁ। ଯେତେବେଳେ ଭୋକ ଥିବ ସେତିକିବେଳେ ଖାଆନ୍ତୁ। ନମ୍ବର 8 ହେଉଛି ଆବାଣ୍ଡନ ଅଫ୍ କ'ଣ ହେଉଛି ନୋସନ୍ ଅଫ୍ ଫେଭରିଟ୍ ଫୁଡ୍। ମୋତେ ଏଇଟା ଭଲ ଲାଗେ ଖାଇବି, ମୁଁ ସେଟା ଭଲ ଲାଗୁନି ସେଟା ଖାଇବିନି, ଏମିତିକା କନସେପ୍ଟ ଆଣନ୍ତୁନି। ଇଏ ହେଉଛି ପଏଣ୍ଟ ନମ୍ବର 8। ପଏଣ୍ଟ ନମ୍ବର 9 ହେଉଛି ଆଭଏଡ଼ ଫାଷ୍ଟିଂ, ଉପାସ ରହନ୍ତୁ ନାହିଁ। ଉପବାସର ଅର୍ଥ ହେଉଛି କ'ଣ? ଉପବସ୍ୟତି ଇତି ଉପବାସ, ଭଗବାନଙ୍କ ସହିତ ରହିବେ, ତାଙ୍କ ଚେତନାରେ ରହିବା ଉପବାସ। ତା ମାନେ ନୁହେଁ ଯେ ମୁଁ ଦିନେ 2 ଦିନ 3 ଦିନ ଉପାସ ରହିଯିବି, ଖାଇବିନି, ବାରମ୍ବାର ଉପାସ ରହିବି, ତା ଦ୍ୱାରା କ'ଣ ହେବ? ଦେହ ଖରାପ ହେବ। ଶ୍ରୀ ଅରବିନ୍ଦ ଇଭେନ୍ କହୁଛନ୍ତି ମୋ ଯୋଗରେ ଉପବାସର ସ୍ଥାନ ନାହିଁ, କିନ୍ତୁ ତାପରେ ମଧ୍ୟ କହିଛନ୍ତି, କାରଣ ଶ୍ରୀ ଅରବିନ୍ଦଙ୍କ ଲେଖା ହେଉଛି ଦୁଇ ଧାରିଆ ଖଣ୍ଡା, ଯଦି ତମେ ଚାହିଁବ ଦିନେ 2 ଦିନ ଘଣ୍ଟାଏ 2 ଘଣ୍ଟା ଓଳିଆ କରିବ, କିନ୍ତୁ not in a permanent manner. ତାପରେ 10 ନମ୍ବର ପଏଣ୍ଟ କହୁଛନ୍ତି ଆଭଏଡ଼ କ'ଣ ହେଉଛି ନା ସ୍ନାକିଂ ଅର୍ କ'ଣ ହେଉଛନ୍ତି ନର୍ସିଂ, ଏସବୁ ଜିନିଷ ଛାଡ଼ିବେ। ତାର ପରବର୍ତ୍ତୀ ଅବସ୍ଥାକୁ ସେକେଣ୍ଡ ଥାର୍ଡ଼ ଷ୍ଟେପକୁ ଯିବା। କ'ଣ କହୁଛନ୍ତି ଗୋଟେ ଜିନିଷ, food which is felt tasty or spicy. ମସଲା ଖାଦ୍ୟ ତ ନ୍ୟାଚୁରାଲି ଆମକୁ ଭଲ ଲାଗିବ, ଟେଷ୍ଟି ଯେଉଁଟା ସେଟାକୁ ଆମକୁ ଭଲ ଲାଗିବ। ସେଇ ଯେଉଁ ଖାଦ୍ୟ ଗୁଡ଼ାକ କ'ଣ କରେ? ସ୍ମେଲ୍ ବ୍ୟାଡ୍, କିମ୍ବା ହଠାତ୍ ଖାଇଲା ବେଳକୁ ଯେଉଁଟା ଖରାପ ଲାଗୁଛି। ତେଣୁ କ'ଣ କହୁଛି, ଚିନ୍ତା କରି ଦେଖନ୍ତୁ, ଖରାପ ଲାଗିବ କେତେବେଳେ ନା ଯିଏ ରୋଷେଇ କରୁଛି ସିଏ ଯଦି ଠିକ୍ ଚେତନାରେ ନଥିବ, ଯେତେ ଭଲ ଖାଦ୍ୟ ରହିଲେ ବି ତାହା ତାକୁ କ'ଣ କରିବ? ଖରାପ ଲାଗିବ। ତାକୁ ଶ୍ରୀ ଅରବିନ୍ଦଙ୍କର ମାଙ୍କର ଯେଉଁ ବାଣୀ ହେଉଛି ସ୍ମେଲ୍ ବ୍ୟାଡ୍। ସବୁଠାରୁ ଭଲ ଜିନିଷ ଆପଣ ଆଣିକିରି ଦେଇଥିବେ, ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣ ଜାଣିଦେବେ। ମନେ କରନ୍ତୁ ଗୋଟେ ଲୋକ 30ଟା କୋବି ଆଣିଛି ବିକିବା ପାଇଁ, ପ୍ରଥମେ ଯେଉଁ ଲୋକ 10 ଜଣ ଦେଇଥିବେ ସେ ବାଛି ବୁଛି ନେଇଯାଇଥିବେ, ତାଙ୍କର ଅପସନ୍ ଅଛି, ସେ ବାଛିକି ନେଇଯାଇଥିବେ, ତାକୁ ଯେଉଁଟା ଭଲ ଲାଗିଲା। ତାପରେ 20ରୁ 10ରୁ 20 ଭିତରେ ସେ ଟିକେ କମ୍ ଇଏ ବାଲାକୁ ବାଛିକିରି ନେଇଥିବେ। ଯେତେବେଳେ ଯେଉଁ ଲାଷ୍ଟ କୋବି ଦୁଇଟା ରହିଥିବ ତାକୁ କିଏ ନେଇଥିବ ନା ସେ ଫୋପାଡ଼ି ଦେଇକି ଯାଇଥିବ। ଆଉ ଯିଏ ନେଇଥିବ ତା ସ୍ତ୍ରୀ ସେଇଭଳିଆ ମମତାରେ ପ୍ରଲାପ ଦେଇକି ରାନ୍ଧିଥିବ ନା ନାଇଁ ଏ 30 ନମ୍ବର କୋବି ବୋଲିକି ଫୋପାଡ଼ି ଦେଇଥିବ। ସିଏ ବରଂ ଭଲରେ ଥିବ, କାରଣ ସେ ଜାଣିଛି ମୁଁ ଗୋଟେ ଖରାପ ଜିନିଷ ଆସିକିରି ପହଞ୍ଚିଛି, ମୁଁ ତାକୁ ମୋର ପ୍ରେମ ଦେଇକିରି ସର୍ଭ କରି ରାନ୍ଧିବି। ତେଣୁ ତୁମେ କେଉଁ ଚେତନାରେ ରହୁଛ? ତାର ପରବର୍ତ୍ତୀ ଅବସ୍ଥାରେ ନମ୍ବର 3 ଆଟିଚ୍ୟୁଡ଼ଟା କ'ଣ ହେବା ଦରକାର? ଶ୍ରୀ ଅରବିନ୍ଦ ତାକୁ ଚମତ୍କାର ଭାବରେ ବୁଝାଉଛନ୍ତି। କ'ଣ କହୁଛନ୍ତି? Little human ego. ରୋଷେଇ କଲାବେଳେ ଭାବିବେ ନା ମୁଁ ରାନ୍ଧୁଛି। ଗୋଟେ ଚମତ୍କାର କଥା ମୋର ମନେ ପଡ଼େ, ଏଇଠି ମୋର କହୁଛି, ଗୋଟେ କଥା ମନେ ପଡ଼ୁଛି। 3 ଜଣ ସ୍ତ୍ରୀ ଲୋକଙ୍କୁ ମୁଁ ପଚାରିଲି ଯିଏ ରୋଷେଇ କରୁଥିଲେ, ମୁଁ ସ୍ତ୍ରୀ ଲୋକ ବୋଲି କହିବା ଠିକ୍ ନୁହେଁ, 3 ଜଣଙ୍କୁ ପଚାରିଲି। ମୁଁ କହିଲି ଆପଣଙ୍କୁ ପ୍ରଥମକୁ ଯାଇ ପଚାରିଲି, ମୁଁ କହିଲି ବାବୁ ଆପଣ ରୋଷେଇ କାହିଁ କରୁଛନ୍ତି? ଆଉ କ'ଣ କରିବି, କେହି ତ ନାହାନ୍ତି ରୋଷେଇ କରିବା ପାଇଁ, ରୋଷେଇ ନ କଲେ ହୋଟେଲରେ ଖାଇବି ନା, ହୋଟେଲ ତ ଖାଇବି ନା, ଚଳୁନି ତେଣୁ ଖାଉଛି। ଆଉ କହିଲେ ହଉ ଠିକ୍ ଅଛି। ଆଉ ଜଣକୁ ଯାଇକି ଦେଖାଇଲି କ'ଣ କରିବ? ଆଉ କ'ଣ କରିବା, କେହି ତ ନାହାନ୍ତି, ପିଲା ଛୁଆ କରିବାକୁ ପଡ଼ିବ, ରୋଗୀ ହେଇଗଲେଣି ସେଇଥିପାଇଁ କରୁଛି, ଆଉ ତ କେହି ମିଳୁନାହାନ୍ତି। ଆଉ ତୃତୀୟ ଲୋକକୁ ହୁଏତ ଆପଣମାନଙ୍କ ମାନେ ଯେଉଁ ଅପାମାନେ ବର୍ତ୍ତମାନ କହୁଥିଲେ ସେଇ ଆପଣମାନଙ୍କ କାଟାଗୋରୀର, ତାକୁ କହିଲି ବାବୁ ତମେ କାହିଁକି ରୋଷେଇ କରୁଛ? ନା ମୁଁ ଭଗବାନଙ୍କ କାମ କରୁଛି। 3 ଜଣ ଯାକ ରୋଷେଇ କରୁଛନ୍ତି, ଏକା ପ୍ରକାର କାମ, ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତ୍ତିରେ ପ୍ରତିଷ୍ଠିତ, ଏକ ଉତ୍ସରୁ ଉତ୍ସାରିତ। 3 ଜଣ ଏକା କାଟେଗୋରୀର ଲୋକ, କିନ୍ତୁ 3 ଜଣଙ୍କର ଆଟିଚ୍ୟୁଡ଼ ଅଲଗା। ତେଣୁ ଜାଣୁଥିବେ 3 ଜଣଙ୍କର ଖାଦ୍ୟ ଖାଇସାରିଲା ପରେ ଯାହା ହେବା କଥା ହେଇଥିବ। ତାପରେ କହୁଛନ୍ତି ପିଲାଙ୍କୁ କେଉଁ ଚେତନାରେ ଆପଣମାନେ ଖାଇବାକୁ ଦେବେ? Will be given only food which helps in healthy ରଖିବ ଆଉ ପ୍ରୋଭାଇଡ଼ ଏନର୍ଜି। ତା ମାନେ ନୁହେଁ ଜବରଦସ୍ତି ଖୁଆଇଦେବେ। ଟିଭି ଦେଖ, ମୋତେ ମୁଁ 2 ଦିନ ପୂର୍ବରୁ ଯାଇଥିଲି ସମ୍ବଲପୁର ବରଗଡ଼ ଯାଇକି ପ୍ରୋଗ୍ରାମ କରି ଆସିଲି। ଯାହା ଘରେ ଅଛି ସେ କ'ଣ କଲା, ଟିଭିଟା ଲଗେଇଦେଲେ, ମୋବାଇଲଟା ଦେଇଦେଲେ ତା ପିଲାକୁ ଖେଳିବା ପାଇଁ। କହିଲେ କାହିଁକି ନା ସେ ଖାଉନି, ମୋ ପାଖରେ ସମୟ ନାହିଁ। ତେଣୁ ଏଇ ଯେଉଁ କିଛି ଖୋଜିବା ନ ପାଇବା, ପାଇବା ନ ଖୋଜିବା, ଏହାର ଇଣ୍ଟରାକ୍ସନରୁ ଦୁଃଖ ହୁଏ। ତା ପରବର୍ତ୍ତୀ ଅବସ୍ଥାରେ ଆପଣ କମ୍ପ୍ଲେନ୍ କରିବେ ନା ଯେ ପିଲାଟା କାହିଁକି ଟିଭି ଧରିକି ବସିଲା। ତାର ପରବର୍ତ୍ତୀ ଅବସ୍ଥାରେ ଆସିକିରି ପହଞ୍ଚିଲେ, ଟିକେ ଆଗକୁ ଯିବା, ୱିନିଂ ଓଭର ଫୁଡ୍ ଡିଜାୟାର୍ସ। ସମୟ ହେଇଯାଇ ସାରିଲାଣି, ଚେଷ୍ଟା କଲେ ବି ଏତେ କରିପାରିବି ନାହିଁ। ତେଣୁ କହୁଛନ୍ତି ୱିନିଂ ଓଭର ଫୁଡ୍ ଡିଜାୟାର୍ସ, କାମନା ତ ରହିବ, କାମନାର ବିନାଶ ହିଁ ଦୁଃଖର ବିନାଶ ବୋଲିକିରି ସମସ୍ତେ କହିଗଲେ। ଶ୍ରୀ ଅରବିନ୍ଦ ମଧ୍ୟ ତାହା କହିଲେ, କିନ୍ତୁ କହିଲି ଶ୍ରୀ ଅରବିନ୍ଦଙ୍କ ଲେଖା ହେଉଛି ଦୁଇ ଧାରିଆ ଖଣ୍ଡା, ଏପଟରେ ବି କହିଛନ୍ତି ସେପଟରେ ବି କହିଛନ୍ତି। Desire is the sole cause of all problem suffering. ସେଠି ଯେମିତି ବୁଦ୍ଧଦେବ କହିଥିଲେ କାମନାର ବିନାଶ ହିଁ ଦୁଃଖର ବିନାଶ, ଶ୍ରୀ ଅରବିନ୍ଦ ମଧ୍ୟ କହିଲେ କାମନାର ହେଉଛି ସବୁଯାକ ଦୁଃଖର କାରଣ। କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ଆଉ ଟିକେ କହିଲେ ଡିଜାୟାର ମଷ୍ଟ ପେରିସ୍। ରାସ୍ତା କ'ଣ ନା ଦୁଇଟା ଉପାୟ ଅଛି। ପ୍ରଥମ ଉପାୟ କ'ଣ ନା ତାକୁ ଇଏ କରିଦିଅ, ସାଟିସ୍ଫାଇ କରିଦିଅ, ଭାରି ଖୁସି ଲାଗିବ, ଭାରି ଖୁସି ଲାଗିବ। ଏଇ କଥା ଶୁଣି ସାରିଲା ପରେ ଡିଜାୟାରଟା ସାଟିସ୍ଫାଇ ହେଉଛି। ଆଉ କେହି ଜଣେ ତାକୁ ଯାଇକି ପଚାରୁଥିବ ସାଟିସ୍ଫାଇ କଲେ କେମିତି କ'ଣ ମୋର ଡିଜାୟାରଟା ଯିବ? ନା ଖାଇଦେଲା ପରେ ଅଙ୍ଗୁର ଗୁଡ଼ା କ'ଣ ହେବ, ଇଏ ଗୁଡ଼ାକ ଲାଗିବନି, ମାନେ କ୍ଷୀରି ଗୁଡ଼ା ଗୋବରିଆ ଲାଗିବ। ଏମିତି ଖାଇଦେବ ତାପରେ ଆଉ ଖାଇବାକୁ ଜୀବନ ସାରା ଉପାସ ରହିବନି, ଦେଲେ ବି ଖାଇବେ ନାହିଁ। ସେକେଣ୍ଡଟା ହେଉଛି କ'ଣ ରିନନ୍ସିଏସନ୍, କଷ୍ଟ। ତେଣୁ ଯାହା ହଉ ଶ୍ରୀ ଅରବିନ୍ଦ କହୁଛନ୍ତି ଦୁଇଟା ମେଥଡ଼ରୁ ଆପଣ ଯେଉଁଟା ସୁଇଟେବୁଲ୍ ହେଉଛି ଲାଗନ୍ତୁ, ଡିଜାୟାର ମଷ୍ଟ ପେରିସ୍। ତାପରେ ମୁଁ ବିଜୟ ଲାଭ କେମିତି କରିବି? ଶ୍ରୀ ଅରବିନ୍ଦ କେତେ ଗୁଡ଼ିଏ କଥା କହୁଛନ୍ତି। ପ୍ରଥମ ଜିନିଷ ହେଉଛି କ'ଣ ନା ଡିଟାଚମେଣ୍ଟ। ପ୍ରଥମ ମେଥଡ଼ ହେଉଛି କ'ଣ ନା ଡିଟାଚମେଣ୍ଟ।
ଫୁଡ୍ କ'ଣ ହେବ ନା ଗୋଟେ ଫିଜିକାଲ ନେସେସାରୀ ଭାଇଟାଲ ସାଟିସ୍ଫ୍ୟାକ୍ସନର ଷ୍ଟୋମାକ୍ ପାଇଁ ଖାଦ୍ୟ ଦରକାର, ସେଇଥିପାଇଁ ଖାଅ। କିନ୍ତୁ ତାକୁ କ'ଣ କର ନାହିଁ ନା ଲିଟିଲ୍ କିମ୍ବା ଅଧିକ ତାର କୌଣସି ଇମ୍ପୋର୍ଟାନ୍ସ ଦିଅ ନାହିଁ। ଖାଇବାକୁ ହେବ, ଶକ୍ତି ହେଲେ ଆପଣ ସାଧନା କରିବେ, ସେଇଥିପାଇଁ ଆପଣଙ୍କୁ ଖାଦ୍ୟ ଦିଆହେଉଛି। ସେକେଣ୍ଡ ପଏଣ୍ଟ ହେଉଛି କ'ଣ? Without insistence or seeking for any food giving to you. Shri Aurobindo ଥରେ ଖାଉଥିଲେ, ଲୁଣ ପଡ଼ିନି ଖାଦ୍ୟରେ, ଖାଇବା ଖାଇଦେଲେ, ଶ୍ରୀ ଅରବିନ୍ଦ ଚାଲିଗଲେ। କିଛି ସମୟ ପରେ କ'ଣ କଲେ ନା ଜଣେ ଆସିକରି, ଏମାନେ ଖାଇଲେ ଯେତେବେଳେ ଜାଣିଗଲେ ଲୁଣ ପଡ଼ିନି, ଶ୍ରୀ ଅରବିନ୍ଦ ଖାଇଛନ୍ତି। ଇଭିନିଂ ଟକ୍ ବେଳେ ଜଣେ ସାଧକ ଯାଇକରି ପଚାରୁଛନ୍ତି, ପ୍ରଭୁ ଆପଣ ଖାଇଲେ, did you feel anything uncomfortable today while eating? ଖାଇଲା କାରଣ ସିଧା କେହି ପଚାରି ପାରିବେନି, ସେ ତ ସେ ଏକା ଜିନିଷ କିନ୍ତୁ ୱାର୍ଡ଼ିଂ ଅଲଗା। ଖାଇଲା ବେଳେ କିଛି ଅସୁବିଧା ଆପଣ ଫିଲ୍ କଲେ କି? ଶ୍ରୀ ଅରବିନ୍ଦ କହୁଛନ୍ତି, Salt has its taste. ଲୁଣର ଯେମିତି ଟେଷ୍ଟ ଅଛି, saltlessness has also its taste. ଆମେ ଗୋଟାଏ ପଟକୁ ଯାଇଛୁ, ଆର ଗୋଟା ପଟକୁ ଯାଉନି, ବାଲାନ୍ସ ନାହିଁ, ଇକ୍ୱିଟି ନାହିଁ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯେଉଁ ଚତୁର୍ଥ ଥିଓରି କହିଲେ ବାଲାନ୍ସ ବାଇ ଇକ୍ୱିଟି। ତାପରେ କହୁଛନ୍ତି ତିନି ପ୍ରକାର ଖାଦ୍ୟ ଆପଣ ଜାଣିଛନ୍ତି, ଯେଉଁଟାକୁ କହୁଛନ୍ତି ତାମସିକ ଖାଦ୍ୟ, ରାଜସିକ ଖାଦ୍ୟ, ସାତ୍ୱିକ ଖାଦ୍ୟ। ତାମସିକ ଖାଦ୍ୟର କ୍ୟାରେକ୍ଟରିଷ୍ଟିକ୍ ହେଉଛି କ'ଣ ନା ଷ୍ଟେଲ୍ ଆଉ ରଟନ୍, ଗନ୍ଧଇଆ, ପଚା, ଏଇଭଳିଆ ସବୁ ଖାଉଛନ୍ତି। ରାଜସିକ ଖାଦ୍ୟ ହେଉଛି କ'ଣ ନା ପଞ୍ଜେଣ୍ଟ ଆଉ ଆକ୍ରିଡ୍। କ'ଣ ହେଉଛି ନା ଯିଏକି ଶରୀରକୁ ନଷ୍ଟ କରିଦେବ। କିନ୍ତୁ ଭାବୁଥିଲି ମୁଁ ବଡ଼ ଖାଉଛି। ଗୋଟେ ଲୋକକୁ ଯାଇକରି ପଚାରିଲି, ମୁଁ କହିଲି ଆଜ୍ଞା ସବୁବେଳେ ତ ହୋଟେଲ ଖାଉଥିଲା, ମୁଁ କହୁଥିଲି ସବୁଠାରୁ କଷ୍ଟଲି ଜିନିଷ ଆପଣ ସବୁଠାରୁ ଶସ୍ତାରେ କେମିତି ଦେଇ ଦେଉଛନ୍ତି? କହିଲା ମୁଁ କିଛି ବୁଝିପାରୁନି। ମୁଁ କହିଲି ଆପଣଙ୍କର ଏଇ ଯେଉଁ ମିକ୍ସଡ ଭେଜିଟେବୁଲଟା ଦେଉଛନ୍ତି, ତା ଦେହରେ ପନିର ମିଳୁଛି, ଛତୁ ପଡ଼ୁଛି, କୋବି ମିଳୁଛି, ପକାଇ ଦେଉଛନ୍ତି କେମିତି? କହିଲା ଆପଣ ତାକୁ ଜାଣିପାରିବେ ନା, ଖାଇକିରି ଯାଆନ୍ତୁ। ମୁଁ ତାକୁ ଦିନେ ପଚାରିଲି, ମୁଁ କହିଲି ନାଇଁ ଜାଣିବାକୁ ଚାହୁଁଛି ପ୍ରକୃତରେ ତା ପଛରେ ସତ୍ୟ କ'ଣ? କହିଲା ଯେଉଁ ଗୁଡ଼ାକ ବଳିଗଲା 7-8 ଦିନ ପରେ ସିଏ ଆଉ ବିକ୍ରି କରିବେ ନା, ଆମେ ତାକୁ ସବୁ ଯାକ ମିଶାଇ ଦେଇଛୁ। ତେଣୁ ସବୁଠାରୁ ଡିମାଣ୍ଡ ହେଉଛି ଆମ ହୋଟେଲରେ ହେଉଛି ମିକ୍ସଡ ଭେଜିଟେବୁଲ। ଶସ୍ତାରେ ଖାଉଛନ୍ତି, ସବୁଠାରୁ ଭଲ ଜିନିଷ ଖାଉଛନ୍ତି। ଆଉ ଜଣକୁ ଯାଇକି ପଚାରିଲି, ମୁଁ କହିଲି କ'ଣ ହେବ ନା ସବୁଠାରୁ 5 ଷ୍ଟାର ହୋଟେଲରେ ଯେଉଁ ଖାଦ୍ୟ ଖାଉଛନ୍ତି ସବୁଠାରୁ ଖରାପ ଖାଦ୍ୟ, କାରଣ ତାଙ୍କ ହୋଟେଲରେ ଖାଦ୍ୟ ବିକ୍ରି ହୁଏ ନା, ସେ ରହି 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 ଥାଏ। ଆପଣମାନେ ଖୁସି ଯେ ମୁଁ 5 ଷ୍ଟାର ହୋଟେଲରେ ଖାଉଛି, କିନ୍ତୁ ସତ୍ୟ ହେଉଛି କ'ଣ ସବୁଠାରୁ ଖରାପ ଖାଦ୍ୟ ହେଇକି ଆସୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ଆଗକୁ ଚାଲିଯିବି। କୋଶ୍ଚିନ୍ ପଚରାଯାଇଛି ଆମିଷ ଖାଇବୁ କି ନାହିଁ? ସିଏ ଆପଣ ଡାଇନିଂ ହଲ୍ରେ ଆଇଁଷ, କାରଣ 15-17 ବର୍ଷ ମୁଁ ପଣ୍ଡିଚେରୀରେ ରହିକି ଆସିଛି। ଏପଟରେ କହୁଛନ୍ତି, ଏପଟରେ ଡାଇନିଂ ହଲ୍ରେ ଦିଆଯାଉନି ଆଇଁଷ, କିନ୍ତୁ କ'ଣ ଦିଆହେଉଛି ଜାଣିଛନ୍ତି? ଅଣ୍ଡା ଦିଆହେଉଛି ସମସ୍ତଙ୍କୁ। ସେଥିପାଇଁ ଲୋକମାନେ କହନ୍ତି ଆମେ ଏଠି ଯୋଗ କରୁଛୁ ନା ଯୋଗାଡ଼ କରୁଛୁ। ଯାହା ହଉ, ତାକୁ କହୁଛନ୍ତି ସିଏ ମା କହୁଛନ୍ତି don't be angelic. ବଡ଼ ଚମତ୍କାର ଭାବରେ ବୁଝାଉଛନ୍ତି, କାରଣ ମା ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ଏଇଆ, don't be angelic. ବଡ଼ିର ଇକ୍ୱିବାଲେନ୍ସ ପାଇଁ, ହାରମୋନି ପାଇଁ ଯାହା ଦରକାର ସେ ଖାଇବାକୁ ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ମଦ, ଯେଉଁ ସବ କ'ଣ କହୁଛନ୍ତି ଆଲକୋହଲ, ସ୍ମୋକିଂ, ୟା ବିଷୟରେ ଯେତେବେଳେ କୋଶ୍ଚିନ୍ ପଚାରୁଛି ତାକୁ ସିଏ ମାନେ ତାକୁ ବୁଝାଉଛନ୍ତି, କ'ଣ କହୁଛନ୍ତି? The will has to get rid of the subconscious persistence. ଚେଷ୍ଟା କର ତା ଭିତରୁ ବାହାରି ଚାଲିଯିବା ପାଇଁ, ନହେଲେ ଟାଣିବେ। କାହିଁକି ଟାଣିବେ ନା ଦୁଇ ପ୍ରକାର ମଣିଷ ଗୋଟେ ଜାଗାରେ ଦେଖା ହୁଅନ୍ତି। ପ୍ରଥମେ କ'ଣ କରନ୍ତି ନା ଚେତନାର ଆଗରେ କିଛି ଲୋକ ଅଛନ୍ତି, ସେମାନଙ୍କର ଧର୍ମ ହେଉଛି କ'ଣ ନା ଚେତନାର ପଛରେ ଥିବା ଲୋକମାନଙ୍କୁ ଟାଣିକିରି ନେବା। ତେଣୁ ଯେଉଁମାନେ ଆଗରେ ଅଛନ୍ତି ତାଙ୍କ ଧର୍ମ ହେଉଛି ଚେତନାର ପଛରେ ଯେଉଁ ଯିବା ଶୋଇପଡ଼ିଛନ୍ତି, ଇନର୍ସିଆରେ ଅଛନ୍ତି, ସେମାନଙ୍କୁ ଉଠେଇକିରି ନେଇକିରି ଯାଅ। କିନ୍ତୁ ପ୍ରୋବ୍ଲେମ୍ ହୁଏ କ'ଣ ନା ତଳେ ବସିଥିବା ଲୋକ ଆଗରେ ଯେଉଁ ଲୋକ ତାକୁ ଉଠେଇକିରି ନେଇକି ଯିବାର ଅଛି, ଏମାନେ ତାକୁ ଡାକିକିରି ତଳେ ବସେଇ ଦିଅନ୍ତି। ଦୁଇ ଜଣ ଯାକ କ'ଣ କରନ୍ତି ନା ରହିପାରନ୍ତିନି। ସିଏ ଆସିଥିଲା ଟାଣିକିରି ନେବା ପାଇଁ, ଆପଣ ତାକୁ ଯାହାକୁ ଟାଣିକିରି ନେବା ପାଇଁ ଆସିଥିଲା ସେଇଟାକୁ ଟାଣିକିରି ବସେଇ ଦେଲେ ନୌକା ନାୟିକା ହେଲେ ଯାହା ହେବା କଥା ହେବ, ବୁଡ଼ିବ ଭେଳା ବଢ଼ିବା କଥା ହେବ, ପ୍ରଳୟ ଅସୁବି। ତେଣୁ ସେଥିପାଇଁ କହୁଛନ୍ତି ଏ ଯେଉଁ ହାବିଟ୍ରୁ ଚେଷ୍ଟା କର, ପରସିଷ୍ଟେନ୍ସ ଆଣ୍ଡ ଡିଜଲ୍ଭ ଇଟ୍। ଏ ଯେଉଁ ଧନ୍ଦା ଅଛି ଯେଉଁ କହୁଛ କ'ଣ ସ୍ମୋକିଂ, ଡ୍ରିଙ୍କିଂ, ଡ୍ରଗ୍ସ, ଚେଷ୍ଟା କର try to get rid of those. ତାର ପରବର୍ତ୍ତୀ ଅବସ୍ଥାରେ ଆଗକୁ କହିସାରିଲେଣି fasting, giving up the food. Fasting ମାନେ ହେଉଛି ଖାଦ୍ୟଟାକୁ ଛାଡ଼ିଦିଅ। କିନ୍ତୁ ଫାଷ୍ଟିଂର ଅରିଜିନାଲ ଅର୍ଥ ହେଉଛି କ'ଣ ନା ଉପବସ୍ୟତି ଇତି ଉପବାସ, ଭଗବାନଙ୍କ ଚେତନାରେ ରୁହ। କିନ୍ତୁ ଆମେ କ'ଣ କରୁ, ଫାଷ୍ଟିଂ ମାନେ 3-4 ଦିନ ଖଣ୍ଡେ ଉପାସ ରହିଯିବୁ। 3-4 ଦିନ ଉପାସ ରହିଗଲେ କ'ଣ ହେବ? ଗ୍ୟାସ୍ ହେବ, ଇଏ ହେବ। ଅଧିକାଂଶ ସମୟରେ ମୁଁ ଯାଏ ଆପଣମାନଙ୍କୁ କ'ଣ ନା ଅରୁଆ ଭାତ ଖାଇବା। ଆରେ ଅରୁଆ ଭାତ ଖାଇସାରିଲା ପରେ ତ ସମସ୍ତଙ୍କର ରୋଗ ହେଉଛି, ଗ୍ୟାସ୍ ହେଉଛି ନା। କାହିଁକି ନା ଭୋଗରେ ଇଏ କରିଦେବା, ମାନେ ଆମେ ଉଷୁନା ଭାତ ଖାଇଦେବା। ଆରେ କିଏ କହିଲା? ତମେ କେଉଁ ଚେତନା ରହିଛ? ଧାର୍ମିକ ଚେତନା ରହିଛ ନା ଘରେ ରହିଛ? ଗୋଟେ ଲୋକ 100 ଲୋକ ଖାଇକିରି ମରୁଛନ୍ତି, କିନ୍ତୁ ମୋର ମେଣ୍ଟାଲିଟି ଅଛି ମୁଁ ଆଜି କ'ଣ କରିବି ନା ଘରେ ଅରୁଆ ଭାତ ରାନ୍ଧିବି। ଡଜ୍ not mean କିଛି ନାହିଁ। ଆହୁରି ମଧ୍ୟ ସୁନ୍ଦର ଭାବରେ ମାଆଙ୍କ ପାଖରେ ଭାତ ବାଢ଼ିଦେବା, ଚାଲ ଭାତକୁ ଭାତରେ ଡାଲମାକୁ ଡାଲମାରେ ବସେଇବା। କିଏ କହିଥିଲା? ଚେତନାର ଶ୍ରୀ ଅରବିନ୍ଦଙ୍କ ଯୋଗ ହେଉଛି ଅଲଗା ପ୍ରକାର। କେମିତି ଆମେ ଜାଣିଛୁ ତାକୁ ବୁଝିଛୁ ଆମେ ଜାଣିନୁ। ଶ୍ରୀ ଅରବିନ୍ଦ କହୁଛନ୍ତି ଚେତନାର ଆମୂଳଚୂଳ ପରିବର୍ତ୍ତନ ହେଉଛି ପୂର୍ଣ୍ଣ ଯୋଗ। ଚେତନା ବଦଳିଯିବ, ଆମୂଳଚୂଳ ପରିବର୍ତ୍ତନ ହେବ, ତାହା ହିଁ ହେଉଛି ପୂର୍ଣ୍ଣ ଯୋଗ। ତାପରେ ଆଗକୁ ଆସିବା, ଲାଷ୍ଟକୁ ଆସିବା ଟ୍ରାନ୍ସଫର୍ମେସନ୍। କେମିତି ଏସବୁ ତ ବ୍ୟାଡ୍ ହାବିଟ୍ ତ ଆମ ଭିତରେ ରହିଛି। ଆମେ ଯାହା କହିଦେଲେ ତାକୁ ବଦଳାଇ ଦେବା ତାହା ନୁହେଁ। ଏବେ ସାଙ୍ଗେ ସାଙ୍ଗେ କିଛି 15 ମିନିଟ୍ ପରେ ଖାଇବାକୁ ଦେବେ, ମୁଁ ଯେ ପୁଳାଇ ନ ଖାଇବି ତାହା ନୁହେଁ। କିନ୍ତୁ ମୁଁ କେମିତି ରୂପାନ୍ତର କରିବି? ଟ୍ରାନ୍ସଫର୍ମେସନ୍ ମାନେ ମେଣ୍ଟାଲ ଚେଞ୍ଜ ନୁହେଁ, Transformation is a permanent change. Permanent changer କ'ଣ ହେଉଛି? ପରମାନେଣ୍ଟ ଚେଞ୍ଜ ମାନେ ରହିଯିବନି, କୋଇଲା ହେଇକିରି, ମାନେ ଗଛଟା କୋଇଲା ହେଇକିରି କିମ୍ବା ଇଏ ହେଇକି ରହିବ ନାହିଁ। ଆମେ ଯେଉଁ ଟ୍ରାନ୍ସଫର୍ମେସନ୍ କହୁଛୁ ସିଏ ଶ୍ରୀ ଅରବିନ୍ଦ, ତାହେଲେ ତ ସେଇଟା ହେଇଛି, କୋଇଲା ତ ହେଇଯାଇଛି, ହୀରା ତ ହେଇଯାଇଛି, ତାହେଲେ ଶ୍ରୀ ଅରବିନ୍ଦ ମା କାହିଁକି ଏଠିକି ଆସିଛନ୍ତି?
ସେ କହିଲେ ଯେ ମାଇଣ୍ଡ ଅଫ୍ ନାଇଟ୍ଟା କେମିତି ଟ୍ରାନ୍ସଫର୍ମ ହେଇକି ମାଇଣ୍ଡ ଅଫ୍ ଲାଇଟ୍ ହେବ, ସେଇଥିପାଇଁ ଚେଷ୍ଟା କର। ମୂଳରୁ ପଢ଼ୁନଥିଲେ ଠିକ୍ ଅଛି, ଅନଲାଇନ୍ ଫନଲାଇନ୍ କରିକି 2-4 ବର୍ଷ ହେଲାଣି ABCD ଟିକେ ଟିକେ ପଢ଼ିବା ଜାଣିଲେଣି, ସେ କଥା ପଢ଼ନ୍ତୁ, କିଛି ମନା ନାହିଁ। କିନ୍ତୁ ଯେଉଁଟା ପଢ଼ିବା କଥା ସେଇଟାକୁ ପଢ଼ନ୍ତୁ। ମାଇଣ୍ଡ ଅଫ୍ ନାଇଟ୍ଟା ଟ୍ରାନ୍ସଫର୍ମ ହେଇକିରି କେମିତି ମାଇଣ୍ଡ ଅଫ୍ ଲାଇଟ୍ ହେବ ସେଇଥିପାଇଁ ଚେଷ୍ଟା କରନ୍ତୁ। ନହେଲେ ଏମିତି ଯୁଗ ଯିବ, ଅନଲାଇନ୍ ଯିବ, ଅଫଲାଇନ୍ ଯିବ, ଆମେ ମରିଯିବା। ତାପରେ ମଧ୍ୟ ଦେଖିଲା ବେଳକୁ ଯେଉଁଠି ଥିଲା ପୂର୍ଣ୍ଣ ମୂଷିକ ହେବ, ଯେଉଁଠି ଥିଲୁ ଆମେ ସେଇଠି ରହିବା। ତାକୁ ଟ୍ରାନ୍ସଫର୍ମେସନ୍ କେମିତି କରିବା? ଶ୍ରୀ ଅରବିନ୍ଦ ମାଙ୍କର ଯେଉଁ ଇଏ ହେଉଛନ୍ତି, କ'ଣ ହେଉଛି? ଡ୍ରପ୍ ଅଫ୍, ଫୋପାଡ଼ି ଦିଅ, ଫୋପାଡ଼ିବୁ ନାହିଁ, ଡ୍ରପ୍ ଅଫ୍। ଆଉ କ'ଣ ହେଉଛନ୍ତି? Necessary for food drop off. ଯେଉଁଗୁଡ଼ାକ ଯେଉଁ କାମନା ତିଆରି କରୁ ଯେଉଁଗୁଡ଼ା ହେଉଛି ତାକୁ ଫୋପାଡ଼ନ୍ତୁ। ଯଦି ନ ଫୋପାଡ଼ିବେ ତାକୁ ଆଗକୁ ଯିବା ନାହିଁ। କହିଲେ ମୁଁ ରିଜେକ୍ଟ କରିଦେବି, ରିଜେକ୍ଟଟା କ'ଣ କରିବି? ନା ଯାହା ଖରାପ ଗୁଣ ଅଛି, ଖରାପ ଗୁଣ ବୋଲିକି ମୁଁ କେମିତି ଜାଣିବି କୋଉଟା ଖରାପ ଗୁଣ? ଯେଉଁଟା ଖରାପ ଗୁଣ ଆପଣଙ୍କ ପାଇଁ ସେଇଟା ଖରାପ ଗୁଣ ହେଉଛି ଅନ୍ୟମାନଙ୍କ ପାଇଁ। କେମିତି କ'ଣ କରିବେ? ନା ବିରୋଧୀ ଶକ୍ତିଟା ଆସିକରି ପହଞ୍ଚିଲା, ଆଟାକ୍ କଲା। ଆରେ ବିରୋଧୀ ଶକ୍ତି କିଏ ସେ? ନା ମୋତେ ଛାଡ଼ିଲେ ଇଏ ବିରୋଧୀ ଶକ୍ତି, ସିଏ ବିରୋଧୀ ଶକ୍ତି, ସିଏ ବିରୋଧୀ ଶକ୍ତି, ଲାଷ୍ଟ କିଏ ଜାଣିଛ ନା ମୋତେ ଛାଡ଼ି ଦୁନିଆ ଲୋକ ସବୁ ବିରୋଧୀ ଶକ୍ତି। ବିରୋଧୀ ଶକ୍ତି ଯେ ରିଲେଟିଭ୍ ଟର୍ମ। କାହିଁକି ନା ଯେତେବେଳେ ସେ ତାକୁ ମାଗିଲା କ'ଣ ନା ମୁଁ ଏ କାମ କରିବାକୁ ଯାଉଛି, ଭଗବାନଙ୍କ କାମ କରିବାକୁ ଯାଉଛି, ଗାଡ଼ିରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ପାହାଡ଼ ତଳୁ ଗଳିଗଲା, 5 ଜଣ ମରିଗଲେ। ହଁ, ତେଣୁ କହିଲା କ'ଣ ଏଇଟା ହେଉଛି ବିରୋଧୀ ଶକ୍ତିର କାମ। ଯେତେବେଳେ ସରସ୍ୱତୀ ଯାଇକରି କ'ଣ କଲେ, ତାଙ୍କ ପାଟିରେ ଯେତେବେଳେ ଯାଇକରି ପହଞ୍ଚିଲେ, କୁମ୍ଭକର୍ଣ୍ଣ ମାଗିଲା ମୋତେ ନିଦ୍ରା ଦିଅ, ସେତେବେଳେ କ'ଣ ହେଲା? ବିରୋଧୀ ଶକ୍ତି ଯାଇନଥିଲେ। ବିଶ୍ୱଯୁଦ୍ଧରେ ଯେତେବେଳେ ମା ଯାଇକରି ଆସିଲେ, ତେଣୁ ଆମ ପାଇଁ ଗୋଟିଏ ବିରୋଧୀ ଶକ୍ତି ଯିଏ କିମ୍ବା ଦେବତା ଯିଏ, ସେ ଅନ୍ୟମାନଙ୍କ ପାଇଁ ବିରୋଧୀ ଶକ୍ତି। ତେଣୁ ରିଜେକ୍ଟ କରିବା କେମିତି? ବି ମାନେ କ'ଣ ଇନ୍ କଣ୍ଟାକ୍ଟ ୱିଥ୍ ଡିଭାଇନ୍। ତେଣୁ ତାପରେ କହୁଛନ୍ତି 2-3 ଲାଇନ୍ କେବଳ ଆଉ କହିଦେଉଛି, ସରିଗଲାଣି। ତେଣୁ କ'ଣ ହେଉଛି, ସେ ଯେଉଁ only thing that matters, constant, total, complete and contact. ରୋଷେଇ କଲା ବେଳକୁ ଧୂପଟିଏ ଜାଳିବି, ମାଆକୁ ଜାଳିବି, ତାପରେ ଖାଇଲା ବେଳକୁ କ'ଣ କରିବି ଭାବି ଦେଖନ୍ତୁ। ତାପରେ ସେକେଣ୍ଡ ପଏଣ୍ଟ କହୁଛନ୍ତି କନଷ୍ଟାଣ୍ଟ, ୟେସ୍ କନଷ୍ଟାଣ୍ଟ, ଦୁଇଥର କହୁଛନ୍ତି କନଷ୍ଟାଣ୍ଟ, ୟେସ୍ କନଷ୍ଟାଣ୍ଟ, ନିରନ୍ତର କରିବ କ'ଣ ୱିଥ୍ the force, ତମେ ନିଜେ ଚେଷ୍ଟା କରିପାରିବନି। With the force, with the light, with the truth, with the power that is ineffable delight of the supreme consciousness. ଇଏ ଶକ୍ତି, ଇଏ ଜ୍ୟୋତି, ଇଏ ଆନନ୍ଦ, ଇଏ ମା ଯଦି ନ ଆସିବ କରିପାରିବନି। ବର୍ତ୍ତମାନ ଆପଣ ଅଛନ୍ତି ଅଧଘଣ୍ଟା ପାଇଁ ଠିକ୍ ଅଛି, ପାଠଚକ୍ର ଥିଲା କିଛି ନାହିଁ। ଜଣକୁ ଯାଇକି ପଚାରିଲେ, କହିଲା ରେ ଆଶ୍ରମ ଜୀବନ ଆଉ ଏ ଜୀବନ ଭିତରେ ପାର୍ଥକ୍ୟ କ'ଣ? ନା ବହୁତ ପାର୍ଥକ୍ୟ। ମୁଁ ଜମା କିଛି ପାର୍ଥକ୍ୟ ନାହିଁ। କହିଲା କେମିତି କ'ଣ ପାର୍ଥକ୍ୟ ନାହିଁ? ଚାହିଁଲେ ଜାଣିଲେ ବହୁତ ଅଛି, ନ ଜାଣିଲେ କେମିତି ନାହିଁ। କହିଲା କେମିତି? ନା ଯେଉଁ ଘଣ୍ଟାଟା ଏବେ 10ଟାରୁ 1 ଥିଲେ ଏଇ ହେଉଛି ଆଶ୍ରମ ଆଟମୋସ୍ଫିୟର। ଏଠୁ ଚାଲିଗଲା ପରେ କ'ଣ ହେବ ଜାଣିଛନ୍ତି ନା? ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ। ପାଠଚକ୍ରରୁ ବାହାରିଲା ପର୍ଯ୍ୟନ୍ତ ମା କହୁଛନ୍ତି ଅଧଘଣ୍ଟା ଘଣ୍ଟାଏ ମିନିମମ୍ କାହା ସହିତ କଥାବାର୍ତ୍ତା କରିବେନି, ଅତି ଆବଶ୍ୟକ ନଥିଲେ। ସେଇ ସମୟରେ ଆମେ ଆସି ପହଞ୍ଚିବା, ଡାଲମା ଦିଅ, ଭାତ ଦିଅ। ଆରେ ଯେଉଁ ବ୍ରେନ୍ ସେଲ୍ ଗୁଡ଼ାକ ନୀରବ ରହିଗଲେ, ପାଠଚକ୍ର ଉଠିଗଲେ ବ୍ରେନ୍ରେ ନୂଆ ନୂଆ ସେଲ୍ ଫର୍ମେସନ୍ ହୁଏ, ଯେଉଁଟାକି ଆପଣଙ୍କର ଷ୍ଟୋରେଜ୍ ୟୁନିଟ୍। ତାକୁ ସିଏ କେଉଁଠି ଆସିବ? ଅଲରେଡ଼ି ତ ମରିଗଲାଣି, ଡାଇଙ୍ଗ ଡାଉନ୍, ଆମର ସେଲ୍ ମରିଯାଉଛି, ନୂଆ ସେଲ୍ ଫର୍ମେସନ୍ ହେବ। ପାଠଚକ୍ରରୁ ବାହାରିକି ନୀରବ ରହିଲେ, ସେ ଯେତେବେଳେ ନୀରବ କଥା କରି ରହିବା କଥା ଆମେ ସେତେବେଳେ ଚିତ୍କାର କରୁଛୁ। ତେଣୁ କେଉଁଠି ସେଲ୍ ଫର୍ମେସନ୍ ହେଉନି, ମନେ ରହୁନି, ବୁଢ଼ା ହେଇଗଲୁ, ତେଣୁ ଆମେ ଛାଡ଼ି ଦେଇକରି ପଳାଉଛୁ। ଅଙ୍ଗୁର ଖାଅ ହେବ ସ୍ୱାସ୍ଥ୍ୟବାନ, ଅଙ୍ଗୁରକୁ ସ୍ୱାସ୍ଥ୍ୟ, ଅଙ୍ଗୁରକୁ ବିଶୁଦ୍ଧ କରି କାଂସ୍ୟ ପାତ୍ରରେ ଖାଅ, ତୁମେ ହେବ ମଦ୍ୟପ। ଅଙ୍ଗୁରର କିଛି ଭୁଲ ନାହିଁ, ଖାଉଛ କେମିତି? ତାଡ଼ି ତିଆରି ହେଇଛି ଗଛରେ, ସାର୍ କିଛି ଭୁଲ ନାହିଁ। ସୂର୍ଯ୍ୟୋଦୟ ପୂର୍ବରୁ ଖାଅ ହେବ ସ୍ୱାସ୍ଥ୍ୟବାନ, ସୂର୍ଯ୍ୟୋଦୟ ପରେ, ସୂର୍ଯ୍ୟୋଦୟ ହେଇଗଲା ପରେ ଖାଅ, ତୁମେ ହେବ ମଦ୍ୟପ। ତେଣୁ ଏଇ ଯେଉଁ ଅବସ୍ଥା ଭିତରେ ଅଛି ଆମେ ଯେଉଁ ରହୁଛୁ, ତାରି ଭିତରେ ଆଉ ଗୋଟିଏ ଜିନିଷ ଅଧିକ ବହୁତ ଜିନିଷ ଅଛି, ତାକୁ ଆମେ କହିପାରିବା ନାହିଁ। କେବଳ ଗୋଟିଏ ଜିନିଷ ହେଉଛନ୍ତି ଆପଣମାନେ ତାକୁ କରିପାରିବେ।
ଆଉ 4 ଜଣ ବକ୍ତା ରହୁଛନ୍ତି।
Be conscious, be conscious, be conscious. ପ୍ରତିଟି ମୁହୂର୍ତ୍ତରେ ଆପଣ ସଚେତନ ହୁଅନ୍ତୁ। କାରଣ ମା କହୁଛନ୍ତି ଯେ ଗୋଟିଏ ସମୟରେ ଆଶ୍ରମରେ ଦିଆହେଲା ସୁପ୍, କିଛି ଲୋକ ତାକୁ କମ୍ପ୍ଲେନ୍ କଲେ ଟେଷ୍ଟ ନେଇକିରି। ମା କହିଲେ ତାକୁ ବନ୍ଦ କରିଦିଅ। କାହିଁ ବନ୍ଦ କରିଦିଅ? ସେ ଶ୍ରୀ ଅରବିନ୍ଦ କହୁଛନ୍ତି ବନ୍ଦ କରିଦିଅ, କାରଣ ଏ ସୁପ୍ ଯେଉଁ ଦିଆହେଉଛି ମାଆଙ୍କର ସ୍ପର୍ଶ ଆପଣଙ୍କ ଶରୀର ପାଇଁ ଯାହା ଦରକାର ଦିଆହେଉଛି, ତାକୁ ଲୋକ କହୁଛନ୍ତି ତା ଟେଷ୍ଟ ହେଉଛି ଏଇଭଳିଆ, ତେଣୁ ବନ୍ଦ କର। ଖାଦ୍ୟ ରାନ୍ଧିବା ପାଇଁ ଯେଉଁ ଆଟିଚ୍ୟୁଡ଼ ଦରକାର, ଖାଦ୍ୟ ଖାଇବା ପାଇଁ ମଧ୍ୟ ସେଇ ଆଟିଚ୍ୟୁଡ଼ ଦରକାର। କହିବା ପାଇଁ ଯେଉଁ ଆଟିଚ୍ୟୁଡ଼ ଦରକାର, ଶୁଣିବା ପାଇଁ ମଧ୍ୟ ସେଇ ଆଟିଚ୍ୟୁଡ଼। କିନ୍ତୁ ସେ ଆଟିଚ୍ୟୁଡ଼ ଯଥେଷ୍ଟ ନୁହେଁ ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ କନସିଷ୍ଟେନ୍ସି ନ ଆସିଛି। ବନ୍ଦେ ମାତରମ୍, ହାପି ଦଶହରା, ଧନ୍ୟବାଦ।